ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିବା ଲୋକଙ୍କ ସରକାରର ତୃତୀୟ ବଜେଟ୍ ଦେଖିରେ ଆପଣମାନଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଓଡ଼ିଶାର ସରକାରଙ୍କର 2026-27 ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହିଁବି। ଏ ସରକାର ଏ ବିକାଶ ଦୃଷ୍ଟିରୁ, ଓଡ଼ିଶା ପ୍ରଦେଶର ବିକାଶ ଦୃଷ୍ଟିରୁ 2000 ମସିହାରେ ଯେଉଁ 100 ବର୍ଷ, ଓଡ଼ିଶାର 100 ବର୍ଷ ପୂର୍ତ୍ତି ପାଳନ ହେବ ଏବଂ 2047 ମସିହାରେ ଆଭିମୁଖ୍ୟ ନେଇ ବଜେଟରେ ଆଲୋକପାତ କରାଯାଇଛି। ତାରି ବଜେଟ ଗତ ବର୍ଷ ତୁଳନାରେ ଏ ବଜେଟ 20,000 କୋଟି ଟଙ୍କା ଅଧିକ। ଦେଖିଲେ ନାଗରିକମାନଙ୍କ ପ୍ରାଥମିକତା, ଗ୍ରାମୀଣ ସଶକ୍ତିକରଣ, ଆମ ପରମ୍ପରା, ଆମ ସେକ୍ଟରରେ ଆମେ ଯେଉଁ ଅର୍ଥର ବ୍ୟବସ୍ଥା କରିଛୁ, ପ୍ରଶାସନିକ ଏ ବର୍ଷ ଅଧିକ ଅଛି, ପ୍ରତ୍ୟେକ ଖର୍ଚ୍ଚ ଅଧିକ ଅଛି। ଭିତରେ ପ୍ରଶାସନିକ ଖର୍ଚ୍ଚ 1 କୋଟି 14 ହଜାର ଟଙ୍କା, ପରିଚାଳନା ପାଣ୍ଠି ପାଇଁ 5375 ହସ୍ତାନ୍ତରିତ, ଯାହାକି କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଭିତରେ 25 କୋଟି ଟଙ୍କା, ସର୍ବମୋଟ 3 କୋଟି 10 ଲକ୍ଷ ଟଙ୍କା। ଯେଉଁ ଓଡ଼ିଶା ପ୍ରଦେଶ କଥା କହୁଛୁ, ଓଡ଼ିଶା ପ୍ରଦେଶ ଦେଖିଲା ଭିତରେ ଯାହା ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାକୁ ମୁଁ ଆପଣମାନଙ୍କ ଗାଁର ଏସେଟ୍ ତିଆରି ହେବ। ଗାଁର ଆକଳନରେ ଆପଣମାନଙ୍କର 34,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି, ଯାହାକି ପଞ୍ଚାୟତରାଜ ବ୍ୟବସ୍ଥାକୁ 4 କୋଟି ଟଙ୍କାର ବ୍ୟବସ୍ଥା ହେଇଛି ଏବଂ କୃଷି କ୍ଷେତ୍ରରେ ହଜାର କୋଟି ଟଙ୍କା, 42-43 ହଜାର କୋଟି ଟଙ୍କା ବ୍ୟବସ୍ଥା ହେଇଛି। ଏ ବ୍ୟବସ୍ଥା ଚାଷୀ ଯେଉଁମାନେ ଖଟିଖିଆ ମୂଲିଆ ଅଛନ୍ତି, ଏମାନଙ୍କର ବିକାଶ କ୍ଷେତ୍ରରେ ଲୋକଙ୍କ ମନରେ ଆନନ୍ଦର ଛାୟା ଖେଳିବ। ଏ ଆମେ ଖଣି ଖାଦାନର ଅଞ୍ଚଳ ଓଡ଼ିଶା ପ୍ରଦେଶ। ଏଠି ଜଳ ଅଛି, ଏଠି ଖଣି ଅଛି, ଆମମାନଙ୍କର ଅଧିକ ଉନ୍ନତି ହେଇପାରିଥାନ୍ତା। ଏଠି ମହାନଦୀ ଅଛି, ଏଠି ବୈତରଣୀ।